ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଗୀତସଂହିତା ପୁସ୍ତକ 119 ଅଧ୍ୟାୟ 17 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ପଷ୍ଟ ଲକ୍ଷ୍ୟ ବିଶିଷ୍ଟ ଜଣେ ମନୁଷ୍ୟ। ଏଠାରେ ଏପରି ଲେଖା ଅଛି, ମୁଁ ଯେପରି ବଞ୍ଚିବି, ଏଥିପାଇଁ ତୁମ୍ଭେ ଆପଣା ଦାସର ମଙ୍ଗଳ କର, ତହୁଁ ମୁଁ ତୁମ୍ଭ ବାକ୍ୟ ପାଳନ କରିବି। ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ମୁଁ ପୃଥିବୀରେ ପ୍ରବାସୀ, ତୁମ୍ଭର ଆଜ୍ଞା ସବୁ ମୋଠାରୁ ଲୁଚାଅ ନାହିଁ। ସର୍ବଦା ତୁମ୍ଭ ଶାସନ ସକଳ ଆକାଂକ୍ଷା କରିବା ସକାଶୁ ମୋ ପ୍ରାଣ କ୍ଷୀଣ ହୁଏ। ଯେଉଁ ଶାପଗ୍ରସ୍ତ ଅହଙ୍କାରୀମାନେ ତୁମ୍ଭ ଆଜ୍ଞାପଥରୁ ଭ୍ରମନ୍ତି, ତୁମ୍ଭେ ସେମାନଙ୍କୁ ଧମକାଇଅଛ। ମୋଠାରୁ ନିନ୍ଦା ଓ ଅପମାନ ଦୂର କର, କାରଣ ମୁଁ ତୁମ୍ଭର ପ୍ରମାଣ ବାକ୍ୟ ସବୁ ପାଳନ କରିଅଛି। ଅଧିପତିମାନେ ମଧ୍ୟ ବସି ମୋ ବିରୁଦ୍ଧରେ କଥା କହିଲେ, ମାତ୍ର ତୁମ୍ଭର ଦାସ ତୁମ୍ଭ ବିଧି ସକଳ ଧ୍ୟାନ କଲା। ତୁମ୍ଭର ସକଳ ପ୍ରମାଣ ବାକ୍ୟ ମଧ୍ୟ ମୋହର ଆନନ୍ଦଜନକ ଓ ମନ୍ତ୍ରଣାଦାୟକ। ମୋହର ପ୍ରାଣ ଧୂଳିରେ ଲାଗୁଅଛି, ତୁମ୍ଭେ ନିଜ ବାକ୍ୟ ଅନୁସାରେ ମୋତେ ସଚେତ କର। ମୁଁ ଆପଣାର ସକଳ ଗତି ବର୍ଣ୍ଣନା କରନ୍ତେ ତୁମ୍ଭେ ମୋତେ ଉତ୍ତର ଦେଇ ତୁମ୍ଭର ବିଧି ସବୁ ମୋତେ ଶିଖାଅ। ତୁମ୍ଭେ ଆପଣା ଆଜ୍ଞା ପଥ ସବୁ ମୋତେ ବୁଝାଇ ଦିଅ, ତହିଁରେ ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି। ଶୋକ ସକାଶୁ ମୋ ପ୍ରାଣ ତରଳି ଯାଏ, ତୁମ୍ଭେ ଆପଣା ବାକ୍ୟ ଅନୁସାରେ ମୋତେ ସବଳ କର। ମୋଠାରୁ ମିଥ୍ୟା ମାର୍ଗ ଅନ୍ତର କର ଓ ଅନୁଗ୍ରହ କରି ମୋତେ ତୁମ୍ଭର ବ୍ୟବସ୍ଥା ପ୍ରଦାନ କର। ମୁଁ ବିଶ୍ୱସ୍ତତା ରୂପ ପଥ ମନୋନୀତ କରିଅଛି। ମୁଁ ଆପଣା ସମ୍ମୁଖରେ ତୁମ୍ଭର ଶାସନ ସବୁ ରଖିଅଛି। ମୁଁ ତୁମ୍ଭ ପ୍ରମାଣ ବାକ୍ୟ ସବୁରେ ଆସକ୍ତ। ହେ ସଦାପ୍ରଭୁ, ମୋତେ ଲଜ୍ଜିତ କର ନାହିଁ। ତୁମ୍ଭେ ମୋହର ହୃଦୟ ପ୍ରଶସ୍ତ କରିବା ବେଳେ ମୁଁ ତୁମ୍ଭ ଆଜ୍ଞା ପଥରେ ଧାବମାନ ହେବି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୀତରଚକ ଯେପରି ଜଣେ ପ୍ରବାସୀ ଭାବରେ ଧର୍ମ ଜୀବନଯାପନ କରିପାରିବେ, ସେଥିପାଇଁ ସତ୍ୟତା ପ୍ରତି ତାଙ୍କ ଚକ୍ଷୁକୁ ପ୍ରସନ୍ନ କରିବା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ନିବେଦନ କରନ୍ତି। ଈଶ୍ୱରଙ୍କ ଆଜ୍ଞାରୁ ବିମୁଖ ଯେଉଁ ଦାମ୍ଭିକ ଲୋକମାନେ ତାଙ୍କୁ ପରିହାସ କରୁଥିଲେ ଓ ତାଙ୍କର ଅନିଷ୍ଟ ଚେଷ୍ଟା କରୁଥିଲେ, ସେ ସେମାନଙ୍କ ଦ୍ୱାରା ତାଡ଼ନା ଭୋଗ କରୁଥିଲେ। ଏପରି ବିପତ୍ତି ସମୟରେ ଗୀତ ରଚକ ସଦାପ୍ରଭୁଙ୍କର ସାହାଯ୍ୟ ଲୋଡ଼ିଲେ ଓ ତାହାଙ୍କ ବାକ୍ୟକୁ ଧ୍ୟାନ କରିବେ ବୋଲି ଶପଥ କଲେ। ଏହା ଆମେ 17 ପଦରୁ 24 ପଦ ମଧ୍ୟରେ ଦେଖୁଅଛୁ। ସେ ନୂତନ ବଳ ପାଇଁ, ବାକ୍ୟର ଗଭୀର ଜ୍ଞାନ ପାଇଁ, ଭୁଲ ମାର୍ଗକୁ ଏଡ଼ାଇବା ନିମନ୍ତେ ସାହାଯ୍ୟ ପାଇଁ ଓ ଲଜ୍ଜାଜନକ ଅନୁଭୂତିରୁ ସୁରକ୍ଷା ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଈଶ୍ୱରଙ୍କ କୃତ କାର୍ଯ୍ୟ ପ୍ରତି ସେ ଯେତେବେଳେ ଧ୍ୟାନ କଲେ, ସେ ତାହାଙ୍କ ବ୍ୟବସ୍ଥାର ମାର୍ଗରେ ସର୍ବଦା ଚାଲିବା ପାଇଁ ନିଷ୍ପତ୍ତି ନେଲେ। ଏହା ଆମେ 25 ପଦରୁ 32 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 17, 25 ଆଉ 28 ପଦ କୁହେ, ଈଶ୍ୱର କ୍ଳାନ୍ତ ଲୋକମାନଙ୍କୁ ନୂତନ ବଳ ଓ ଜୀବନ ପ୍ରଦାନ କରନ୍ତି। ଅନେକ ସମୟରେ ଆମ୍ଭମାନଙ୍କ ଆଭ୍ୟନ୍ତରୀଣ ଚିନ୍ତା ଓ ବାହ୍ୟିକ ପରୀକ୍ଷା ଆମ୍ଭମାନଙ୍କୁ ଗଭୀର ପଙ୍କମୟ ଗର୍ତ୍ତରେ ପଡ଼ିଥିବାର ଅନୁଭବ ଦେଇଥାଏ। କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ଈଶ୍ୱର ଆମ୍ଭମାନଙ୍କ ପ୍ରାର୍ଥନା ଶୁଣନ୍ତି ଓ ଅନ୍ଧକାରରୁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 26 ପଦରୁ 32 ପଦ ମଧ୍ୟରେ କୁହାଯାଏ, ନିରାଶଜନକ ପରିସ୍ଥିତି ସମୟରେ ସୁଦ୍ଧା ଗୀତ ରଚକଙ୍କ ପ୍ରାର୍ଥନା ଈଶ୍ୱରଙ୍କ ଠାରେ କେନ୍ଦ୍ରିତ ରହିଥାଏ। ସେ ଈଶ୍ୱରଙ୍କ ସାହାଯ୍ୟ ମାଗନ୍ତି, ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହାନ୍ତି ଏବଂ ସେ ପାଇଥିବା ଶିକ୍ଷା ଅନୁସାରେ ବଞ୍ଚିବାକୁ ଯତ୍ନ କରନ୍ତି। ସେ ଈଶ୍ୱରଙ୍କ ବାକ୍ୟକୁ ଆପଣା ହୃଦୟରେ ଏପରି ସଞ୍ଚୟ କରି ରଖନ୍ତି ଯେ ଦୁର୍ବଳତାର କୌଣସି ମୁହୂର୍ତ୍ତ ମଧ୍ୟ ତାଙ୍କ ମନକୁ ମନ୍ଦ ଚିନ୍ତା ଦ୍ୱାରା କଳୁଷିତ କରିପାରିବ ନାହିଁ। ଆମେ ଆମର ଦୁର୍ବଳତା ଅବା ନିରୁପାୟ ପରିସ୍ଥିତିର ବାହାନା କରି ମନ୍ଦ ଚିନ୍ତାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଈଶ୍ୱରଙ୍କ ବାକ୍ୟ ବ୍ୟତୀତ ଆମ୍ଭମାନଙ୍କ ବାସ କରିବା ପାଇଁ ଆଉ କୌଣସି ସ୍ଥାନ ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ଯେତେ ଜଟିଳ ପରିସ୍ଥିତି ଆଉ ସମସ୍ୟା ଦେଇ ଆମେ ଯାଇଥାଉ ନା କାହିଁକି, ଯେ ପ୍ରକାର ଆମେ ତୁମ ବାକ୍ୟରେ ସ୍ଥିର ରହୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।